Promotion definitely it is needed. ସେଟା କିଏ କରୁଛି କରୁ, ମୁଁ କରେ, ହିରୋଇନ୍ କରୁ, ହିରୋ କରୁ କି ଗୋଟେ ପ୍ରମୋସନାଲ କାଷ୍ଟ କରୁ। ତୁ ମୋର ମୁଁ ତୋର ଭାବେ ଏତିକି ମୁଁ ଖାଲି ରେ ପଡ଼ିଗଲି ମୁଁ ତୋ ପ୍ରେମରେ, ଏବେ ନୁହଁ ସବୁ ଜନମରେ। ମୋ ୱାଇଫ୍ ହିଁ ସବୁଗୁଡ଼ା ଭିଡ଼ିଓ କରେ। ଷ୍ଟେଜ୍ ପରଫର୍ମାନ୍ସ is something, ଯେମିତି ମୁଁ କହିଲି, ମୋତେ ବହୁତ ଭଲ ଲାଗେ କରିବା ପାଇଁ। ତରଙ୍ଗରେ ତ numerous hit songs Tarang has given me, right? So,
And Tarang କହିବାକୁ ଗଲେ ବହୁତ ଲୋକଙ୍କ କ୍ୟାରିୟର ବି ସଜାଡ଼ି ଦେଇଛି ବହୁତ।
Definitely.
Show ତରଙ୍ଗରେ କିଛି ତରଙ୍ଗ ଅଛି। ଏବେ ମୁଁ ଆପଣଙ୍କର ଇନଷ୍ଟାଗ୍ରାମ ଟିକେ ଫଲୋ କରିଥିଲି and I keep on following Instagram handle. ଆପଣ ଯେମିତି କହିଲେ ଆପଣଙ୍କୁ ଲାଇଭ୍ ଇଭେଣ୍ଟସ୍ ବହୁତ ଭଲ ଲାଗେ, you are stage performer, ଆଉ ସେଇ ଅପରଚ୍ୟୁନିଟି ମୋତେ ବି ମିଳିଛି, ମୁଁ ଆପଣଙ୍କ ସହିତ ପରଫର୍ମ କରିଛି ଆଜ୍ ଆନ୍ ଆଙ୍କର। ଆଉ ମୁଁ ଦେଖିଛି ଆପଣ ଯେତେବେଳେ ଷ୍ଟେଜ୍କୁ ଯାଆନ୍ତି ଆପଣଙ୍କର ଚରିତ୍ର ଚେଞ୍ଜ ହେଇଯାଏ, କ୍ୟାରେକ୍ଟର ଚେଞ୍ଜ ହେଇଯାଏ। ନର୍ମାଲି ସ୍ୱୟଂ ଗୋଟେ ସାଏ ପର୍ସନ୍ ମୁଁ କହିପାରିବି, କିନ୍ତୁ ଯେତେବେଳେ ସେ ଷ୍ଟେଜ୍କୁ ଯାଆନ୍ତି କି ଇନଷ୍ଟାରେ ଥାଆନ୍ତି, ସେ ଗୋଟେ ଭେରି ଡିଫରେଣ୍ଟ ପର୍ସନ୍। ଆକ୍ଟିଂ ବଢ଼ିଆ ସେ କରନ୍ତି ମଧ୍ୟ, କିନ୍ତୁ ଆକ୍ଟିଂ କରୁନାହାନ୍ତି। ସେ ଗୋଟେ ଚଷମା ପିନ୍ଧନ୍ତି ଆଉ ତାଙ୍କର ଗୋଟେ ଆଟାୟାର ଅଛି, ପିନ୍ଧିକି ପୁରା ମାଇକ୍ରେ ପୁରା ଗୋଟେ ମାନେ ସେଇ ରାପଟା ମୁଁ ଦେଖିଛି। ଅଡ଼ିଏନ୍ସ ମାନେ ପୁରା ଏତେ ଭଲ ପାଆନ୍ତି ଆପଣଙ୍କୁ, ଆଉ ମୋଷ୍ଟଲି ଆପଣଙ୍କର ଲେଡ଼ିଜ୍ ଫ୍ୟାନ୍ ଫଲୋଇଂ ବହୁତ ହାଇ ଥାଏ। ଆମ ପାଇଁ ୟୁଏସ୍ ଯିବାଟା ବହୁତ ବହୁତ ବଡ଼ କଥା, କିନ୍ତୁ ଆପଣ ଏମିତି ଯାଉଛନ୍ତି ପ୍ରତ୍ୟେକ 2-3 ମାସକୁ ଥରେ ଦୁଇଥର ଯାଇକି ବୁଲିକି ପଳେଇ ଆସୁଛନ୍ତି। ତ ସେଇଠି ଅପରଚ୍ୟୁନିଟି କେମିତି ମିଳିଥିଲା ଆପଣଙ୍କୁ, ଆଉ ପ୍ଲସ୍ ଆପଣଙ୍କୁ କେତେ ଭଲ ଲାଗେ ସେଇପରିକା ଗୋଟେ କଣ୍ଟ୍ରିକୁ ଯାଇକି ପରଫର୍ମ କରିବାକୁ, ଆଉ ଓଡ଼ିଆ ଲୋକ କେତେ ଭଲ ପାଆନ୍ତି ଆମ Odia music?
Stage performance is something, ଯେମିତି ମୁଁ କହିଲି, ମୋତେ ବହୁତ ଭଲ ଲାଗେ କରିବା ପାଇଁ। ତାପରେ ଆସିଲା ୟୁଏସ୍ରେ ପରଫର୍ମାନ୍ସ। ହଁ, ସତ କଥା ଯେ ମୋର ପାଖାପାଖି ଲାଷ୍ଟ 2 ବର୍ଷରେ number of count of shows has increased abroad, not only in US, outside as well.
କ'ଣ ଲାଗେ, କେମିତି ଫିଲିଂ ଆସେ ଯେତେବେଳେ ଗୋଟେ ଏତେ ବଡ଼ କ୍ରାଉଡ୍ ସାମ୍ନାରେ ଆପଣ ଗାଆନ୍ତି? ଆପଣଙ୍କର ମୁଁ ଦେଖେ ଗୋଟେ ଗୁଜ୍ ବମ୍ପସ୍, ମାନେ ଆପଣଙ୍କର ଫ୍ଲୋ, ଆଡ୍ରିନାଲିନ୍ ରଶ୍ ଯେଉଁଟା ଥାଏ ବହୁତ ବଢ଼ିଯାଇଥାଏ, ମାନେ ଗୋଟେ ଚଷମା ଫସମା ପିନ୍ଧିକି ମାନେ ଛିନଛତ୍ର କରିଦିଅନ୍ତି। ଆଉ ସବୁଠୁ ବେଷ୍ଟ କଥା ହେଉଛି ଯେତେବେଳେ ସିଏ ପରଫର୍ମ କରନ୍ତି, ତାଙ୍କ ସ୍ତ୍ରୀ ପଛପଟେ ଭିଡ଼ିଓ କରିଥାନ୍ତି, ସେଇଟା ସିଏ ପୋଷ୍ଟ କରନ୍ତି। ଯାହା ପଇସା ପଇସା ସ୍ତ୍ରୀକୁ ଦେଉଛନ୍ତି ନା ନାଇଁ?
ହଁ, I mean, ମୋ ଯାହା ପଇସା ତ ସେଇ ତାର ହିଁ। ତ ଆଉ ଗୋଟେ ଜିନିଷ ଯେ ମାନେ ବହୁତ ଭଲ ଲାଗେ ଗୋଟେ ଜିନିଷ କ'ଣ କି we are singers in this era.
Era, yeah.
ଏଇ ଟାଇମ୍ରେ ସିଙ୍ଗିଂ କରିବା ଯେଉଁଥିରେ କି ସୋସିଆଲ ମିଡ଼ିଆ ଏତେ ୱାଇଡ୍ ସ୍ପ୍ରେଡ୍ ହେଇପାରିଛି ଆଉ ଲୋକଙ୍କର ଯେଉଁ ଆକ୍ସେପ୍ଟାନ୍ସଟା ବହୁତ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି।
ଆଉ ଯେଉଁଦ୍ୱାରା କି ଲୋକ ଆମକୁ not only as a playback singer ଜାଣୁଛନ୍ତି, ଆମକୁ ପରଦା ଆଗରେ ମଧ୍ୟ ଆମକୁ ଜାଣିପାରୁଛନ୍ତି ଯେ ହଁ, ମାନେ ବାଇ ନେମ୍ ଓଡ଼ିଆ ସିଙ୍ଗରମାନଙ୍କୁ not only in Odisha, everywhere people are recognizing. That is the best part.
And କହିଗଲେ ଆପଣ ଏତେ ଗୀତ ଗାଇଲେଣି, କିନ୍ତୁ ଏଇ ଇଣ୍ଡଷ୍ଟ୍ରି ସଷ୍ଟେନ୍ କରିବା ପାଇଁକି ଗୋଟେ ଲଙ୍ଗ୍ ଟର୍ମ ପାଇଁକି କିଛି ତେଲ ମାଲିସ କରିବାକୁ ପଡ଼େ?
ନାଇଁ, ମୋ ପାଇଁ ସେଇ ଜିନିଷଟା ହେଇନି ଭାଇ। କିନ୍ତୁ ମୁଁ ଶୁଣିଛି ଲୋକ କରନ୍ତି। ଆପଣ ଯଦି ଭଲ ଗାଉଛନ୍ତି, definitely you'll be able to reach. Right? ତ ମୋ ପାଇଁ ଏଣ୍ଡ ରେଜଲ୍ଟଟା ମ୍ୟାଟର କରୁଛି, ଭଲ ଗାଇବା ସହିତ ଲୋକଙ୍କର ଆକ୍ସେପ୍ଟାନ୍ସ।
ଆପଣଙ୍କ ଇନଷ୍ଟାଗ୍ରାମ ରୀଲସ୍ ଆମେ ଦେଖୁ, ଆପଣ ନିଜ ଯେଉଁ କୋ ସିଙ୍ଗର୍ସ ମାନଙ୍କ ସହିତ ବହୁତ ନାଚନ୍ତି, ତା ଦେହରେ ଲେଡ଼ିଜ୍ କୋ ସିଙ୍ଗର୍ସ ବହୁତ ଥାଆନ୍ତି, ଅଧିକ ଥାଆନ୍ତି। ତ ଘରେ ଆପଣଙ୍କ ୱାଇଫ୍ ଅଛି, ଆପଣ ହ୍ୟାପିଲି ମ୍ୟାରିଡ୍। ସେ ଭିଡ଼ିଓ ଗୁଡ଼ା କିଏ କରନ୍ତି, ଆଉ ଯେଉଁ ୱାଇଫ୍ ଦେଖନ୍ତି, ଭାଉଜ ଦେଖନ୍ତି, ସେ କେବେ ରାଗନ୍ତିନି ମାନେ କି ଏତେ କୋ ସିଙ୍ଗର୍ସ ମାନଙ୍କ ସହିତ ତମେ ନାଚୁଛ ଲେଡ଼ିଜ୍?
ଓକେ, ଯେହେତୁ ରିଲ୍ କଥା ଆସିଲାଣି ତ ଗୋଟେ ଗୀତ ଆପଣଙ୍କୁ ନିହାତି ଶୁଣେଇ ଦଉଛି, ଯୋଉଟାକି ରିଲ୍ରେ ବହୁତ ଭାଇରାଲ ହେଇଥିଲା।
Please.
Then after that we'll go to that question. ହଁ, ତୋ ପଛେ ପଛେ ଯାଇ ସବୁ ସୀମା ଡେଇଁ ଖେଳେ କିଆରେ, ଅଖାଡିଆ ଅଖାଡିଆ ପ୍ରେମରେ, ଓହୋ ହୋ, ଅଖାଡିଆ ଅଖାଡିଆ ପ୍ରେମରେ, ହେ ଅଖାଡିଆ ଅଖାଡିଆ ପ୍ରେମରେ, ଅଖାଡିଆ ଅଖାଡିଆ ପ୍ରେମରେ। ମୋତେ ଲାଗେ କି promotion definitely it is needed. ସେଟା କିଏ କରୁଛି କରୁ, ମୁଁ କରେ, ହିରୋଇନ୍ କରୁ, ହିରୋ କରୁ କି ଗୋଟେ ପ୍ରମୋସନାଲ କାଷ୍ଟ କରୁ। So everywhere it is needed. Second, third ହେଉଛି ଯେଉଁଟା କହିଲେ ୱାଇଫ୍ ରାଗିବା କଥା, ମୋ ୱାଇଫ୍ ହିଁ ସବୁଗୁଡ଼ା ଭିଡ଼ିଓ କରେ, ତ ସିଏ
ମୁଁ ଦେଖିଛି, ମୁଁ ଦେଖିଛି।
ହଁ, ରାଗିବାର କିଛି ପ୍ରଶ୍ନ।
ଗୀତ କହିବାକୁ ଗଲେ ତରଙ୍ଗରେ ଆପଣ ବହୁତ ଗୀତ ଗାଇଛନ୍ତି, ଏଇ ଚ୍ୟାନେଲ୍ ପାଇଁକି ବହୁତ ଗୀତ ଗାଇଛନ୍ତି। ଏବେ ରିସେଣ୍ଟଲି ଗୋଟେ ୱାର୍ଲଡ ଟିଭି ପ୍ରିମିୟର ହେଇଥିଲା ମୁଭି ତୋ ବିନୁ ଅନ୍ୟ ଗତି ନାହିଁ, ଫିଲ୍ମଟି ବଢ଼ିଆ ଲାଗିଥିଲା ସମସ୍ତଙ୍କୁ, ଆଉ ସେଇ ଫିଲ୍ମରେ ବି ଆପଣ ଗୋଟେ ବଢ଼ିଆ ଗୀତ ଗାଇଛନ୍ତି, ତ ତାର କିଛି ଗୀତ ଯଦି।
ଆଜ୍ଞା। ତୁ ମୋର ମୁଁ ତୋର ଭାବେ ଏତିକି ମୁଁ ଖାଲି ରେ, ପଡ଼ିଗଲି ମୁଁ ତୋ ପ୍ରେମରେ, ଏବେ ନୁହଁ ସବୁ ଜନମରେ। ପଡ଼ିଗଲି ମୁଁ ତୋ ପ୍ରେମରେ, ଏବେ ନୁହଁ ସବୁ ଜନମରେ।
ବାह, କ'ଣ ମାନେ କୁହନ୍ତି ନା, ଗୋଟେ ଭଏସ୍ରେ ସରସ୍ୱତୀ ମା ଥାଏ, ଆପଣଙ୍କର ସବୁ କିଛି ଅଛି।
Thanks.
ଆଉ ନିଜର ପ୍ରାଇଭେଟ୍ ଆଲବମ୍ସ ବି ଆପଣ ବହୁତ ଗୀତ ଗାଇଛନ୍ତି। ଆଉ ସ୍ୱୟଂଙ୍କ ନାଁ ଆସିଲା ମାତ୍ରେ କିଛି ଦୁର୍ଗା ପୂଜା ହଉ କି ଏନି ଫେଷ୍ଟିଭାଲ୍ ଯେଉଁଟା ଓଡ଼ିଶାରେ ହେଉଛି, ଆପଣଙ୍କ ଗୀତ ଗୋଟେ ଟ୍ରେଣ୍ଡିଂ ଯେମିତି ହେଲେ ଥିବ। ତ ସେମିତି ବହୁତ କିଛି ଟ୍ରେଣ୍ଡିଂ ଗୀତ ଆପଣ ଗାଇସାରିଛନ୍ତି। ତା ମଧ୍ୟରୁ ଯେଉଁଟାକି ଆପଣଙ୍କର favourite own private music trending, ଗୋଟେ ଗୀତ ଗାଇ ଦିଅନ୍ତୁ।
ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆସିଲାଣି, ତ ଆମେ ତରଙ୍ଗରେ ବି ତ ସବୁ ଗୀତ ବଜାଉ, ତ definitely I sing. Before that, ଏବେ ଏଇ ଦଶହରା ବଜାରରେ ଗୋଟେ ଧୁମଧଡ଼ାକା ସମ୍ବଲପୁରୀ ରେକର୍ଡ କରିସାରିଲିଣି ମୁଁ already. I am in the verge of creating the video of that. ସବୁ ଜିନିଷ ପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଅର୍ଚ୍ଚନା ପାଢ଼ୀଙ୍କ ସହିତ ମୁଁ ଏଇ ଗୀତଟା ଗାଇଛି and that is gonna come in my YouTube channel, that is Swayam Padhi. ବହୁତ ଜଲ୍ଦି ଆପଣ ଶୁଣିବେ ସେଇଟା। ଏବେ ନ ଗାଇକି ଟିକେ ପୂର୍ବକୁ ପଳେଇବା। ହେ ନାରିଅଲ ପାଣି ପରି ତ ପ୍ରେମ ଲାଗେ ଭାରି ମିଠା, ଭାରି ମିଠା, ଏମିତି ତୁ ଲଗେଇଦେଲୁ ତୋ ପ୍ରେମର କଡ଼ା ଅଠା, କଡ଼ା ଅଠା। ଆରେ ଆରେ ମୋ ବାସନା ସାବୁନୁ, ଧନ ମନ କଥା ଜମା ବୁଝୁନୁ, ବୁଝେଇ ଦେ ଦେଇ ଗୋଟେ ସୁଇଟ୍ ଚୁମା, ସୁଇଟ୍ ଚୁମା ଟିକେ ହଉ। ହଁ, ରାମା ଚିଲକମା ପ୍ରେମା ମଲକମା, ଛାତି ତଳେ ବଜେଇଲୁ ସାରେ ଗାମା।